Hello students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଟର୍ମ 1 ଆଉ ଟର୍ମ 2 କିଭଳି ବିଭକ୍ତ କରାଯାଇଛି, ଦେନ୍ ତୁମର ବର୍ଷକରେ କେତେ ଥର ପରୀକ୍ଷା କରାଯିବ, ଦେନ୍ ସେଇ ପରୀକ୍ଷାର ସିଲାବସ୍ କ'ଣ ରହିବ, କୋଶ୍ଚିନ୍ ପାଟର୍ନ କ'ଣ ରହିବ, ଦେନ୍ ଏକ୍ଜାମ୍ ପ୍ରୋସେସ୍ କ'ଣ ରହିବ, ଫର୍ମାଟିଭ୍ ଆସେସମେଣ୍ଟ କ'ଣ, ସମେଟିଭ୍ ଆସେସମେଣ୍ଟ କ'ଣ, ଏସବୁ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା। ଦେନ୍ ପରିଶେଷରେ ଆମେ ଡିଟେଲ୍ସ ସିଲାବସ୍କୁ ମଧ୍ୟ ଆଲୋଚନା କରିବା। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାଉ, କାରଣ ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମମାନେ ଇଜିଲି ଭିଡ଼ିଓକୁ ଦେଖିପାରିବ। ତ ଦେଖ ପିଲାମାନେ, ପ୍ରଥମ କଥା ହେଉଛି ଯେ ତୁମର ଯେଉଁ ଚଳିତ ବର୍ଷ ଯେଉଁ ରହିଲା ଶିକ୍ଷାବର୍ଷ, ଓକେ, ତ ଏଇ ଯେଉଁ ଶିକ୍ଷାବର୍ଷଟି ତୁମର ଜୁଲାଇ 2021ରୁ ଆରମ୍ଭ କରି, ଓକେ, ଜୁଲାଇ 2021ରୁ ଆରମ୍ଭ କରି ତୁମର ଏପ୍ରିଲ, ଓକେ, ଏପ୍ରିଲ 2022 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ତ ୟା ଭିତରେ ଦେଖ ପିଲାମାନେ, ୟା ଭିତରେ ତୁମର ଟର୍ମ 1 ଆଉ ଟର୍ମ 2 ଦୁଇ ଭାଗ କରାଯାଇଛି। ଟର୍ମ 1ଟା ତୁମର ଜୁଲାଇ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ରହିବ, ଦେନ୍ ଟର୍ମ 2ଟା ଡିସେମ୍ବରଠୁ ଏପ୍ରିଲ ମାସ ପର୍ଯ୍ୟନ୍ତ ରହିବ। ବୁଝିଗଲା କ୍ଲିୟରଲି? ତ ୟା ଭିତରେ ଟର୍ମ 1 ଭିତରେ, ଅର୍ଥାତ୍ ଜୁଲାଇ ଟୁ ନଭେମ୍ବର ଭିତରେ ତୁମର ଦୁଇଟା ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଦେନ୍ ଡିସେମ୍ବର ଟୁ ଏପ୍ରିଲ ଭିତରେ ଆଉ ଦୁଇଟା ଫର୍ମେଟିଭ୍ ଆସେସମେଣ୍ଟ ରହିବ। ଓକେ, ତାପରେ ତୁମର ଜୁଲାଇ ଟୁ ନଭେମ୍ବର ଭିତରେ ଫର୍ମେଟିଭ୍ ଆସେସମେଣ୍ଟ ଦୁଇଟା ହେଇସାରିଲା ପରେ ତାପରେ ତୁମର ଟର୍ମ 1ର ଇଣ୍ଡ ଏକ୍ଜାମ୍ ଗୋଟେ ହେବ, ଯେଉଟାକି ଆମେ ସମେଟିଭ୍ ଆସେସମେଣ୍ଟ କହିବା। ଓକେ, ତ FA ମାନେ ହେଉଛି ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଆଭ୍ୟନ୍ତରୀଣ ପରୀକ୍ଷା କୁହାଯାଉଛି। ଦେନ୍ SA ମାନେ ସମେଟିଭ୍ ଆସେସମେଣ୍ଟ ବା ଯେଉଁଟାକି ଚୂଡ଼ାନ୍ତ ପରୀକ୍ଷା ବୋଲି କୁହାଯାଉଛି। ଓକେ, ବୁଝା ପଡ଼ିଲା କ୍ଲିୟରଲି? ତ ତୁମର ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ହେବ ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ଅର୍ଥାତ୍ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ତୁମର ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ହେବ। FA ମାନେ ହେଉଛି ପିଲାମାନେ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଓଡ଼ିଆରେ ଆଭ୍ୟନ୍ତରୀଣ ପରୀକ୍ଷା ବୋଲି କୁହାଯାଉଛି। ଦେନ୍ SA ମାନେ ସମେଟିଭ୍ ଆସେସମେଣ୍ଟ, ଯେଉଁଟାକି ଚୂଡ଼ାନ୍ତ ପରୀକ୍ଷା ବୋଲି କୁହାଯାଉଛି। ଓକେ, ତ ଦେଖ ପିଲାମାନେ, ଏଇଠି ଭଲ ବୁଝ ପିଲାମାନେ, ଯେଉଁ ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ହେବ ତୁମର ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର, ଅର୍ଥାତ୍ ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହରେ ହେବ, ଯେଉଁଟାକି 20ଟା MCQ ହିଁ ଆସିବ। ଓକେ, ଚାରିଟା ଅପସନ୍ ଦିଆଯାଇଥିବ, ତୁମେ ଗୋଟେ ସିଲେକ୍ଟ କରିବ ତା ଭିତରୁ। ଦେନ୍ ତାପରେ ତୁମର ସେକେଣ୍ଡ ଫର୍ମେଟିଭ୍ ଆସେସମେଣ୍ଟଟା ହେବ ଫାଷ୍ଟ ୱିକ୍ ଅଫ୍ ନଭେମ୍ବର, ଅର୍ଥାତ୍ ନଭେମ୍ବର ମାସର ପ୍ରଥମ ସପ୍ତାହରେ ହେବ। ସେଇଟା ମଧ୍ୟ 20ଟା MCQ ହିଁ ଆସିବ। ବୁଝା ପଡ଼ିଲା? ତ ଏ ଦୁଇଟା ଫର୍ମେଟିଭ୍ ଆସେସମେଣ୍ଟ ସରିସାରିଲା ପରେ ତାପରେ ଟର୍ମ 1ର ଏଣ୍ଡ ଏକ୍ଜାମଟା ହେବ, ଯେଉଁଟାକି ସମେଟିଭ୍ ଆସେସମେଣ୍ଟ 1 ବୋଲି କୁହାଯିବ। ଓକେ, ତ ଫାଷ୍ଟ ସମେଟିଭ୍ ଆସେସମେଣ୍ଟଟା ହେବ କେବେ ନା ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର, ନଭେମ୍ବର ମାସର ଥାର୍ଡ଼ ୱିକ୍ରେ ହେବ। ସେଇଟା 40ଟା MCQ ଆସିବ। ବୁଝା ପଡ଼ୁଛି? କେତେଟା MCQ ଆସିବ? 40ଟା MCQ ଆସିବ। ଭଲରେ ବୁଝ ପିଲାମାନେ, ଠିକ୍ ଅଛି? ଯେଉଁଟାକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ ହେବ। ବୁଝା ପଡ଼ୁଛି? ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ 10th class ହେବ, ଦେନ୍ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ ନାଇନ୍ଥ କ୍ଲାସ୍ରେ ହେବ। ବୁଝା ପଡ଼ିଲା କ୍ଲିୟରଲି? ତାପରେ ତୁମର ଏଇଠି ଟର୍ମ 1 ସରୁ ସରୁ ତାପରେ ତୁମର ଟର୍ମ 2 ଷ୍ଟାର୍ଟ ହେଇଯିବ, ପାଠପଢ଼ା ଷ୍ଟାର୍ଟ ହେଇଯିବ ଟର୍ମ 2ର। ଓକେ, ତ ୟା ଭିତରେ ମଧ୍ୟ ଦୁଇଟା ତୁମର ଫର୍ମେଟିଭ୍ ଆସେସମେଣ୍ଟ ହେବ, ତାପରେ ଶେଷରେ ତୁମର ସମେଟିଭ୍ ଆସେସମେଣ୍ଟ ହେବ। ତ ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟଟା କେବେ ହେବ ନା ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହରେ ହେବ ତୁମର ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ। ଏଠି ତ ଦୁଇଟା ସରିଯାଇଥିବ, ଦେନ୍ 3 ନମ୍ବରଟା ଏଠିକି ଆସିବ। ଓକେ, ତ ଏଇଟା ତୁମର ଭଲରେ ବୁଝ ପିଲାମାନେ, ଏଇଟା ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 1, ଏଇଟା ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 2, ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3, ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 4। ଓକେ, କେଉଁ ଦିନ କ'ଣ ହେବ ସବୁ ଡିଟେଲ୍ସ ଏଠି ଲେଖାଯାଇଛି। ବୁଝା ପଡ଼ୁଛି? ଦେନ୍ ତାପରେ ତୁମର ରହିଲା, ଏଇଟା ହେଉଛି ଟର୍ମ 1ର ଏଣ୍ଡ ଏକ୍ଜାମ୍, ଯେଉଁଟାକି ଆମେ ସମେଟିଭ୍ ଆସେସମେଣ୍ଟ ବୋଲି କହିବା। ଦେନ୍ ଏଇଟା ହେଉଛି ଟର୍ମ 2ର ଏଣ୍ଡ ଏକ୍ଜାମ୍ ବା ଏଇଟା ମଧ୍ୟ ସମେଟିଭ୍ ଆସେସମେଣ୍ଟ 2 ବୋଲି ଆମେ କହିବା। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, ତ ଏଇଠି ଫର୍ମେଟିଭ୍ ଆସେସମେଣ୍ଟ 3ଟା କେବେ ହେବ? ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀ, ଯେଉଁଟାକି 20ଟା MCQ ଆସିବ। ବୁଝା ପଡ଼ୁଛି? ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 4ଟା ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ। ଓକେ, ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ହେବ, ଏଇଟା ମଧ୍ୟ 20ଟା MCQ ହିଁ ଆସିବ। ଦେନ୍ ତାପରେ ଟର୍ମ 2ର ଏଣ୍ଡ ଏକ୍ଜାମ୍, ଯେଉଁଟାକି ସେକେଣ୍ଡ ସମେଟିଭ୍ ଆସେସମେଣ୍ଟଟା, ସେଟା ହେବ କେବେ? ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲରେ ହେବ। ବୁଝା ପଡ଼ୁଛି? ସେଇଟା 80 ମାର୍କର ହେବ, ଯେଉଁଥିରେ କି 50ଟା ତୁମର MCQ ଆସିବ ଆଉ 30ଟା ତୁମର ସବଜେକ୍ଟିଭ୍ ଆସିବ। ଏଇଟା ବର୍ଷ ଲାଷ୍ଟକୁ ହେବ ପିଲାମାନେ, ଯେଉଁଟାକି ସେକେଣ୍ଡ ୱିକ୍ ଅଫ୍ ଏପ୍ରିଲରେ ହେବ। ବୁଝା ପଡ଼ୁଛି? ଲାଷ୍ଟ ୱିକ୍ ଅଫ୍ ଏପ୍ରିଲରେ ତୁମର 10th class ପିଲାମାନଙ୍କର ହେବ। ବୁଝା ପଡ଼ୁଛି ନା? ଏଗୁଡ଼ାକ ସବୁ ତୁମର ଫର୍ମେଟିଭ୍ ଆସେସମେଣ୍ଟଟା ସେଇ ସପ୍ତାହ ଭିତରେ ହିଁ ହେବ। କିନ୍ତୁ ଟର୍ମ 1ର ଏଣ୍ଡ ଏକ୍ଜାମଟା ନାଇନ୍ଥ କ୍ଲାସ୍ର ଥାର୍ଡ଼ ୱିକ୍ରେ ରଖାଯାଇଛି, 10th କ୍ଲାସ୍ର ଫୋର୍ଥ ୱିକ୍ରେ ରଖାଯାଇଛି। ସେମିତି ଟର୍ମ 2ର ମଧ୍ୟ ଏଣ୍ଡ ଏକ୍ଜାମଟା ଏଇଠି ତୁମର ସେକେଣ୍ଡ ୱିକ୍ ରଖାଯାଇଛି, 10th class ପିଲାମାନଙ୍କର ଲାଷ୍ଟ ୱିକ୍ ରଖାଯାଇଛି। ଏ ପ୍ରକାର ଅଛି। ବୁଝା ପଡ଼ିଲା କ୍ଲିୟର ପିଲାମାନେ? ତ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଏଇ ଯେଉଁ ତୁମର ଟର୍ମ 2ର ଯେଉଁ ଲାଷ୍ଟ ଏକ୍ଜାମଟା ରହିବ, ଓକେ, ଯେଉଁ ଏଣ୍ଡ ଏକ୍ଜାମଟା ରହିବ ସମେଟିଭ୍ ଆସେସମେଣ୍ଟ 2ଟା, ୟାର ସିଲାବସ୍ କ'ଣ ରହିବ? ଟର୍ମ 1, ଟର୍ମ 2 ଏ ସବୁ ଯାକ ଯାହା କିଛି ସବୁ ଯାକ ଡିଟେଲ୍ସ ଆସିଯିବ। ଓକେ।
ବୁଝା ପଡ଼ିଲା କ୍ଲିୟରଲି? ତ ସିଲାବସ୍ ଆମେ ଦେଖିବା ବର୍ତ୍ତମାନ, କିଛି ବି ଅସୁବିଧା ହେବନି। ତ ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ରେ କ'ଣ କ'ଣ ସିଲାବସ୍ ରହିବ, ଫର୍ମେଟିଭ୍ ଆସେସମେଣ୍ଟ ଟୁରେ କ'ଣ କ'ଣ ରହିବ, ଓକେ, ଦେନ୍ ଥ୍ରୀରେ କ'ଣ ରହିବ, ଫୋର୍ରେ କ'ଣ ରହିବ, ବୁଝା ପଡ଼ୁଛି? ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଆଉ ଟୁ ଏ ଦୁଇଟି ଯାକ ମିଶେଇକି ତୁମର ଟର୍ମ ୱାନ୍ର ଏଣ୍ଡ ଏକ୍ଜାମଟା ହେବ। ଏ ଦୁଇଟି ଯାକର ସିଲାବସ୍ ଆ ଭିତରେ ଆସିବ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 3, 4, 1, 2 ଏ ସବୁ ଯାକକୁ ନେଇ ତୁମର ଫାଇନାଲ୍ ଏକ୍ଜାମଟା ହେବ, ଯେଉଁଟାକି ଟର୍ମ ଟୁର ଏଣ୍ଡ ଏକ୍ଜାମ୍। ବୁଝା ପଡ଼ିଲା କ୍ଲିୟରଲି? ବାସ୍, ଯାହାର ବି ଅସୁବିଧା ରହୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଦେନ୍ ଏବେ ଆମେ ଦେଖିବା ଡିଟେଲ୍ସ ସିଲାବସ୍। ତ ବର୍ତ୍ତମାନ ଆମେ ଦେଖିବା ନାଇନ୍ଥ କ୍ଲାସ୍ର ଡିଟେଲ୍ସ ସିଲାବସ୍। ପ୍ରଥମେ ଦେଖିବା ଏଫ୍ଏଲ୍ଓର, ଓକେ, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାନେ ତୁମର ଓଡ଼ିଆର, ମାନେ ସାହିତ୍ୟର ଆମେ ଦେଖିବା। ଓକେ, ତ ସାହିତ୍ୟ ବହିରେ ତୁମର ସାହିତ୍ୟ ଧାରା ଆଉ ମାଧ୍ୟମିକ ବ୍ୟାକରଣ ଏ ଦୁଇଟା ଭିତରୁ ତୁମର କ'ଣ କ'ଣ ସବୁ ସିଲାବସ୍ ଅଛି, ଦେନ୍ କେଉଁ କେଉଁ ଏକ୍ଜାମ୍ରେ କ'ଣ କ'ଣ ରହିବ, ସବୁ ଆମେ ଡିଟେଲ୍ସ ଦେଖିବା ଏବେ। ଓକେ, ତ ପ୍ରଥମେ ତୁମର ଅଛି, ଦେଖ ପିଲାମାନେ, ଏଇଠି ଦେଖିପାରୁଥିବ କ୍ଲିୟରଲି। ବାସ୍, ଏଠି ଗୋଟେ କଥା କହିଦେଉଛି ପିଲାମାନେ, ଭଲ ବୁଝ। ତ ଏତିକି ତୁମର ଦେଖ ପିଲାମାନେ, ଏଇଟା ହେଉଛି ତୁମର ଟର୍ମ ୱାନ୍ ଏତିକି। ଓକେ, ବାକି ଯେଉଁ ଏତକ ରହିଲା, ଏଇଟା ହେଉଛି ଟର୍ମ ଟୁର ସିଲାବସ୍। କ୍ଲିୟର? ତ ଦେଖ, ପ୍ରଥମେ ଆମେ ଗୋଟେ ଗୋଟେ ଦେଖିବା। ବାସ୍, ଗୋଟେ ଗୋଟେ ଦେଖିବା। ଦେଖ ପିଲାମାନେ, ତ ପ୍ରଥମେ ଅଛି କ'ଣ? ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ। ଓକେ, ତ ଏଇଟା ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ କ'ଣ କ'ଣ ଅଛି? ପ୍ରଥମେ ଅଛି ବନ୍ଦେ ଉତ୍କଳ ଜନନୀ ପଦ୍ୟରୁ, ଦେନ୍ ଗଦ୍ୟରୁ ଅଛି ଜାତୀୟ ଜୀବନ, ଦେନ୍ ଭାଷା ଓ ଜାତୀୟତା, ଦେନ୍ ଗଳ୍ପରୁ ଅଛି ବୁଢ଼ା ଶଙ୍ଖାରୀ, ବ୍ୟାକରଣରୁ ଅଛି ଶବ୍ଦ ଗଠନ, ତାପରେ ସନ୍ଧି। ଓକେ, ଦେନ୍ ଏଇଟା ଦେଖ ପିଲାମାନେ, ବନ୍ଦେ ଉତ୍କଳ ଜନନୀ ଏଇଟା ନୂଆ ଏଡ଼୍ କରାଯାଇଛି, ନୂଆ ଚାପ୍ଟରଟା। ତ ଯେଉଁମାନେ ବି ଜାଣିନାହ, ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ମୁଁ ତାର ପିଡିଏଫ୍ଟା ତୁମକୁ ସେଣ୍ଡ କରିଦେବି। ଓକେ, ତ ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777294598, 294598। ଏଇ ନମ୍ବରରେ ମୋତେ ମେସେଜ୍ କର, ମୁଁ ତୁମକୁ ବନ୍ଦେ ଉତ୍କଳ ଜନନୀର ପିଡିଏଫ୍ଟା ସେଣ୍ଡ କରିଦେବି। ଓକେ, ବୁଝା ପଡ଼ିଲା? ଦେନ୍ ଇଏ ଥିଲା ତୁମର କ'ଣ ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍। ଓକେ, ଯେଉଁଟାକି ଏଥିରେ ଲେଖାଯାଇଛି, ପଢ଼ିପାରୁଥିବ ଏଠି, ଯେଉଁଟାକି ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବର ହେବ। ମୁଁ ଯେଉଁଟା କହିଲି, 20ଟା ଏମସିକ୍ୟୁ ହିଁ ଆସିବ। ବୁଝା ପଡ଼ିଲା? ଦେନ୍ ଆମେ ଦେଖିବା formative assessment 2। Okay, second formative assessment. ତ ସେଥିରେ କ'ଣ କ'ଣ ସିଲାବସ୍ ଅଛି? ତ ସେଥିରେ ପଦ୍ୟରୁ ଆସିବ ତୁମର କାହା ମୁଖ ଅନାଇ ବଞ୍ଚିବି, ଦେନ୍ ମଣିଷ ଭାଇ, ଦେନ୍ ଗଦ୍ୟରୁ ଆସିବ ବାମନର ହାତ ଓ ଆକାଶର ଚନ୍ଦ୍ର, ଦେନ୍ ଏକାଙ୍କିରେ ଆସିବ ଦଳ ବେହେରା, ବ୍ୟାକରଣରୁ ଆସିବ ସମାସ କୃଦନ୍ତ। ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ ଟୁଟା ହେବ, ଯେଉଁଟାକି ତୁମର ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ହେବ, 20ଟା ଏମସିକ୍ୟୁ ହିଁ ଆସିବ। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଆହୁରି ମଧ୍ୟ ଏଇଠି ଦିଆଯାଇଛି, ଦେଖିପାରୁଥିବ ପିଲାମାନେ। ଓକେ, ତ ଏଇଠି ଏ ସବୁଯାକ ସିଲାବସ୍କୁ ନେଇକି, ଟର୍ମ ୱାନ୍ର ସବୁଯାକ ସିଲାବସ୍କୁ ନେଇ ତୁମର ସମେଟିଭ୍ ଆସେସମେଣ୍ଟ ହେବ, ଯେଉଁଟାକି ଟର୍ମ ୱାନ୍ର ଏଣ୍ଡ ଏକ୍ଜାମ୍, ଯେଉଁଟାକି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର ହେବ। ବୁଝା ପଡ଼ୁଛି? 40ଟା ଏମସିକ୍ୟୁ ହିଁ ଆସିବ। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଦେଖିବା summative assessment, sorry, formative assessment ଥ୍ରୀରେ କ'ଣ କ'ଣ ଅଛି ସିଲାବସ୍। ଓକେ, ତ ଦେଖ ପିଲାମାନେ, ବାସ୍, ତ ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ପାଇଁ ତୁମର କ'ଣ କ'ଣ ସିଲାବସ୍ ଅଛି ଦେଖ ପିଲାମାନେ। ପଦ୍ୟ ବିଭାଗରୁ ଅଛି ତୁମର ଗୋପ ପ୍ରୟାଣ, ଦେନ୍ ପାଇକ ବଧୂର ଉଦ୍ବୋଧନ, ଦେନ୍ ଗଦ୍ୟ ବିଭାଗରେ ଅଛି ସମୂହ ଦୃଷ୍ଟି, ବ୍ୟାକରଣରେ ଅଛି ତଦ୍ଧିତ, ଦେନ୍ କାରକ ବିଭକ୍ତି। ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ ଥ୍ରୀ ହେବ। ବୁଝାପଡ଼ୁଛି? ଯେଉଁଟାକି ହେବ ସେକେଣ୍ଡ ୱିକ୍ ଅଫ୍ ଜାନୁଆରୀରେ ହେବ। ଏଗୁଡ଼ା ସବୁ ଡିଟେଲ୍ସ ମୁଁ ପ୍ରଥମରୁ ହିଁ କହିଦେଇଛି। ଓକେ, ଯାହାକି 20ଟା ଏମସିକ୍ୟୁ ଆସିବ। ଦେନ୍ ଆମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ ଫୋର୍। ତ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ପାଇଁ ତୁମର କ'ଣ କ'ଣ ସିଲାବସ୍ ଅଛି? ପଦ୍ୟରୁ ଆସିବ ତୁମର ମାଟିର ମଣିଷ, ଗଦ୍ୟରୁ ଆସିବ ଓଡ଼ିଆ ସାହିତ୍ୟ କଥା, ଗଳ୍ପରୁ ଆସିବ ପତାକା ଉତ୍ତୋଳନ, ବ୍ୟାକରଣରୁ ଆସିବ ଅନୁଚ୍ଛେଦ ଲିଖନ, ଦେନ୍ ସରକାରୀ ପତ୍ର ଦରଖାସ୍ତ। ଓକେ, ଏତିକି ଅଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ ଫୋର୍ ପାଇଁ। ଏଇଟା ମଧ୍ୟ 20 ମାର୍କର ରହିବ, ଯେଉଁଟାକି ଏକ୍ଜାମ୍ ହେବ ସେକେଣ୍ଡ ୱିକ୍ ଅଫ୍ ମାର୍ଚ୍ଚରେ। ଓକେ, ତ ଏ ସବୁ ଯାକକୁ ନେଇ ତାପରେ ଦେଖ ପିଲାମାନେ, ଏଇଠି ଟିକେ ଭଲ ଭାବରେ ବୁଝ। ଏ ସବୁ ଯାକ ଏଇ ଯେଉଁ ଆମେ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ପଢ଼ିଲେ, ବର୍ତ୍ତମାନ ଯେଉଁ ଦେଖିଲେ ଆମେ, ଏ ସବୁ ଯାକକୁ ନେଇକି ତୁମର ଫାଇନାଲ୍ ଏକ୍ଜାମଟା ହେବ ଟର୍ମ ଟୁର ଏଣ୍ଡ ଏକ୍ଜାମ୍। ଓକେ, ସମେଟିଭ୍ ଆସେସମେଣ୍ଟ ଟୁଟା ହେବ, ଯେଉଁଟାକି ତୁମର 80 ମାର୍କ ପରୀକ୍ଷା ହେବ। ସେ 80ରୁ ତୁମର 50 ମାର୍କ ଆସିବ ଓଏମ୍ଆର୍ ବା ଅବଜେକ୍ଟିଭ୍, ଆଉ ବାକି 30 ମାର୍କ ଆସିବ ତୁମର ସବଜେକ୍ଟିଭ୍। ବୁଝା ପଡ଼ୁଛି? ବାସ୍, ଇଏ ଥିଲା ତୁମର ଏମ୍ଆଇଏଲ୍ ଓଡ଼ିଆ। ଦେନ୍ ଏବେ ଆମେ ଆଗକୁ ଯିବା। ବାସ୍, ଇଂଲିଶ। ଇଂଲିଶରେ କ'ଣ କ'ଣ ଅଛି ଦେଖ ଏଇଠି ମୁଁ ଖାଲି ସର୍ଟକଟ୍ରେ କହିଦେଉଛି ପିଲାମାନେ, ଆଉ ତୁମକୁ ଡିଟେଲ୍ସ ବୁଝିବା କିଛି ଆବଶ୍ୟକ ନାହିଁ। ଖାଲି ମୁଁ ଫର୍ମେଟିଭ୍ ଆସେସମେଣ୍ଟର ହିଁ ଚାରିଟା ଯାକ କହିଦେଉଛି, ବାକି ସବୁ ତୁମେ ଆରାମରେ ବୁଝିପାରିବ। ଓକେ, ତ ଫାଷ୍ଟ ଫର୍ମେଟିଭ୍ ଆସେସମେଣ୍ଟରେ ତୁମର ଡିଟେଲ୍ସ ଟେକ୍ସଟରେ କ'ଣ କ'ଣ ଅଛି ଦେଖ ପିଲାମାନେ। ବାସ୍, ଟିକେ ଜୁମ୍ କରିଦେଉଛି। ବାସ୍, ଟିକେ ଜୁମ୍ କରିଦେଲେ କ୍ଲିୟର ହେଇଯିବ। ବାସ୍, ଦେଖ ପିଲାମାନେ, ଡିଟେଲ୍ସ ଟେକ୍ସଟରେ ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ପାଇଁ କ'ଣ କ'ଣ ଅଛି? ଦ ପ୍ରାଇସଲେସ୍ ଗିଫ୍ଟ, ତାପରେ The Swimmer Who Doesn't Need Her Legs, then non detail ଅଛି The Trunk of Ganesh, then grammar ଅଛି Parts of a Sentence, then verb। ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ହେଇଛି, ଯେଉଁଟାକି 20ଟା ଏମସିକ୍ୟୁ ହିଁ ଆସିବ।
ଦେନ୍ ତୁମର ତାପରେ ଆସିଲା ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କ'ଣ କ'ଣ ଅଛି ଦେଖ ପିଲାମାନେ। ଡିଟେଲ୍ ଟେକ୍ସଟ ଆସିବ ତୁମର road safety week, then missile man of India, then non detail ଆସିବ ଦ ଲଷ୍ଟ ଚାଇଲ୍ଡ, ଗ୍ରାମାର ଆସିବ time and tense, then auxiliaries, okay. ଏତିକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ, ଯେଉଁଟାକି ଏକ୍ଜାମ୍ ହେବ ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବରରେ, 20ଟା MCQ। ଦେନ୍ ତାପରେ ଏ ଦୁଇଟି ଯାକକୁ ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ 2, ଏ ଦୁଇଟି ଯାକ ନେଇ ତୁମର ସମେଟିଭ୍ ଆସେସମେଣ୍ଟ 1 ହେବ, ଯେଉଁଟାକି ଏକ୍ଜାମ୍ ହେବ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବରରେ। ଓକେ, ଦେନ୍ ତାପରେ ଏବେ ଆମେ ଦେଖିବା ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ, ଯେଉଁଟାକି ତାର ସିଲାବସ୍ ଦେଖିପାରୁଥିବ ପିଲାମାନେ। ବାସ୍, ତ ଡିଟେଲ୍ ଟେକ୍ସଟ ଅଛି a hero, then nine gold medals, then grammar ଅଛି ତୁମର the noun phrase, countable and uncountable noun, okay. ତ ଏତିକି ତୁମର ଅଛି ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ଏଇଟା ମଧ୍ୟ 20ଟା MCQ ଆସିବ। ଦେନ୍ ତାପରେ ଆସିଲା ତୁମର fourth formative assessment. Then fourth formative assessment ପାଇଁ ତୁମର ଡିଟେଲ୍ସ ଟେକ୍ସଟ ଅଛି ଆଲେକ୍ଜାଣ୍ଡର ସେଲକିର୍କ, ଦେନ୍ ନନ୍ ଡିଟେଲ୍ ଅଛି ଦ ଫାର୍ଷ୍ଟ ଷ୍ଟେପ୍, ଦେନ୍ ଗ୍ରାମାର ଅଛି ତୁମର adjectives, then adverbs and adverbials, okay. ଏତିକି ଅଛି ତୁମର, 20ଟା MCQ ଆସିବ। ଦେନ୍ ତାପରେ ସବୁଯାକ ସିଲାବସ୍କୁ ନେଇ ତୁମର ଫାଇନାଲ୍ ଏକ୍ଜାମଟା ହେବ ସମେଟିଭ୍ ଆସେସମେଣ୍ଟ 2, ଓକେ। ତ ଇଏ ଥିଲା ତୁମର ଇଂଲିଶ। ଦେନ୍ ଏବେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଓକେ, ତ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀର କ'ଣ କ'ଣ ଅଛି ଦେଖ ପିଲାମାନେ। ତ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ପାଇଁ ତୁମର ଫାର୍ଷ୍ଟ ଫର୍ମେଟିଭ୍ ଆସେସମେଣ୍ଟ ପାଇଁ ତୁମର ପଦ୍ୟରେ ଅଛି ଅନମୋଲ ବାଣୀ, ସରି, ଅନମୋଲ ମୋତି। ତାପରେ ଗଦ୍ୟରେ ଅଛି ଶ୍ରମ କି ପ୍ରତିଷ୍ଠା, ଦେନ୍ ବ୍ୟାକରଣ ଅଛି ବ୍ୟାକରଣ କ୍यों, ଦେନ୍ ଧ୍ୱନି और वर्ण, ଦେନ୍ अच्छी हिंदी कैसे सीखें, लिखन, ତାପରେ ଅନୁନାସିକତା और ଅନୁସ୍ୱାର, ଏତିକି ଅଛି। ଦେନ୍ ରୂପ ବିଚାର, ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଅଛି। ଦେନ୍ ତାପରେ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କ'ଣ କ'ଣ ଆସିବ ଦେଖ ପିଲାମାନେ। ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମର ପଦ୍ୟ ବିଭାଗରୁ ଆସିବ ତୁମର ପ୍ରିୟତମ, ଦେନ୍ ଗଦ୍ୟ ବିଭାଗରୁ ଆସିବ ତୁମର ଜେଲ୍ ମେ ମେରେ ମିତ୍ର, ଦେନ୍ ବ୍ୟାକରଣ ଅଛି ସଂଜ୍ଞା, ଲିଙ୍ଗ, ବଚନ। ଓକେ, ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2। ଦେନ୍ ତାପରେ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ କ'ଣ କ'ଣ ଅଛି? ବାସ୍, 3 ପାଇଁ ତୁମର ଅଛି ପଦ୍ୟରୁ ତୁମର ରାହୁଲ ଜନନୀ, ଦେନ୍ ଗଦ୍ୟରେ ଅଛି ତୁମର ବୈଜ୍ଞାନିକ ଚେତନା କେ ବାହକ ଚନ୍ଦ୍ରଶେଖର ଭେଙ୍କଟରାମନ। ଓକେ, ଦେନ୍ ବ୍ୟାକରଣ ଅଛି ତୁମର କାରକ, ସର୍ବନାମ, ବିଶେଷଣ, ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ 3। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 4 ଦେଖିବା ଏବେ। ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ କ'ଣ କ'ଣ ଅଛି? ପଦ୍ୟରେ ଅଛି ତୁମର ଫିର୍ ମହାନ ବନ, ତାପରେ ଅଛି ତୁମର ବ୍ୟାକରଣରୁ କ୍ରିୟା, ଓକେ, ଏକ୍ସେପ୍ଟ କାଳ, ମାନେ କାଳ ଛାଡ଼ିକିରି, ଦେନ୍ ଅପଠିତ ଅନୁଚ୍ଛେଦ କା ପଠନ, ତା और ଅବଧାରଣ, ତାପରେ ଅନୁବାଦ, ଏତିକି ନେଇ ତୁମର ଫୋର୍ଥ ଫର୍ମେଟିଭ୍ ଆସେସମେଣ୍ଟ ଅଛି। ଓକେ, ଦେନ୍ ଏବେ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଓକେ, ହିନ୍ଦୀ ସରିଲା, ସାଂସ୍କ୍ରିଟ। ତ ପ୍ରଥମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ କ'ଣ କ'ଣ ଅଛି। ଗଦ୍ୟରେ ଅଛି ତୁମର ସିଂହ ଶଶକ କଥା, ଅନୁଚ୍ଛେଦରେ ଆସିବ ପ୍ରଥମ ଅନୁଚ୍ଛେଦ, ଦ୍ୱିତୀୟ ଅନୁଚ୍ଛେଦ। ଓକେ, ବ୍ୟାକରଣରୁ ଆସିବ ତୁମର ବର୍ଣ୍ଣ ପରିଚୟ, ସଂଜ୍ଞା, ପଦ, ବଚନ, ପୁରୁଷ, ଣତ୍ୱବିଧି, ସତ୍ୱବିଧି, ଏତିକି ନେଇ ତୁମର ଆସିବ। ଦେନ୍ ସନ୍ଧିରେ ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଓକେ, ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 2ରେ କ'ଣ କ'ଣ ଅଛି ଦେଖ ପିଲାମାନେ। ତ 2ରେ ତୁମର ଅଛି, ଦେଖିପାରୁଥିବ, ଗଦ୍ୟରୁ ଅଛି ତୁମର ସତ୍ୟମ। ଓକେ, ତାପରେ ଅନୁଚ୍ଛେଦରୁ ତୃତୀୟ, ଚତୁର୍ଥ। ଓକେ, ବ୍ୟାକରଣ ତୁମର ଆସିବ ଶବ୍ଦ ବାଳକ, ଫଳ, ଲତା, ମୁନି, ଗତି, ଭାନୁ, ଧେନୁ, ବଧୁ, ପିତୃ, ମାତୃ, ନଦୀ, ରାଜନ, ଗଚ୍ଛତ, ଭବତ, ଆତ୍ମନ, ବିଦ୍ୱସ୍, ପଥିନ, ଅସ୍ମତ୍, ଯୁଷ୍ମତ୍, ଏତିକି ନେଇ ତୁମର ଅଛି ଶବ୍ଦରୁ। ଦେନ୍ ସର୍ବନାମ ଶବ୍ଦ କ'ଣ? ସର୍ବ, ଯତ୍, ତତ୍କିମ୍, ଇଦମ୍। ଓକେ, ତିନିଟି ଯାକ ଲିଙ୍ଗର, ଠିକ୍ ଅଛି। ତାପରେ ସଂଖ୍ୟାବାଚକ ଶବ୍ଦ ଏକ, ଦୁଇ, ତ୍ରି, ଚତୁର, ଏତିକି ନେଇ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2 ଆସିବ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ କ'ଣ କ'ଣ ଅଛି ଦେଖ ପିଲାମାନେ। ତ 3 ପାଇଁ ତୁମର ଗଦ୍ୟରୁ ଆସିବ ତୁମର ଉତ୍କଳ ଗୌରବମ, ଅନୁଚ୍ଛେଦରୁ ପଞ୍ଚମ, ଷଷ୍ଠ। ଦେନ୍ ବ୍ୟାକରଣରୁ ଧାତୁ ତୁମର ଆସିବ କ'ଣ କ'ଣ ଧାତୁ? ପଟ୍ ଧାତୁ, ରୁ ଧାତୁ, ଣମ୍ ଧାତୁ, ସ୍ଥା, ଦୃ, ସ୍ନି, ପା, ଅସ୍, ସେବ୍, କୃ, ଶ୍ରୁ, ଜ୍ଞା, ଏତିକି ତୁମର ଅଛି। ଓକେ, ଏଇଟା ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ ତୁମର 4 ପାଇଁ କ'ଣ କ'ଣ ଅଛି? ବାସ୍, ଦେଖ ପିଲାମାନେ, ବାସ୍, ଗଦ୍ୟରେ ଆସିବ ତୁମର ସମୟାନୁବର୍ତ୍ତିତା, ପଦ୍ୟରେ ଆସିବ ନୀତିବାଣୀ, ଅନୁଚ୍ଛେଦରୁ ସପ୍ତମ ଅନୁଚ୍ଛେଦ ଆସିବ, ବ୍ୟାକରଣ ତୁମର କାରକ। ଓକେ, କାରକରୁ କ'ଣ କ'ଣ? କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ସମାସ, ଏତିକି ସବୁ ଜାଗା ଆସିବ। ଓକେ, ତ ଏଗୁଡ଼ା ସବୁ ବାସ୍, ଏଗୁଡ଼ା ସବୁ 20 ମାର୍କ ଲେଖାଏଁ MCQ ହିଁ ଆସିବ। ସବୁ ଯାକ ଚାରିଟି ଯାକ ତୁମର ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କ ଲେଖାଏଁ ଆସିବ। ଦେନ୍ ଫାଇନାଲଟା ତୁମର ଯେଉଁ ଆସିବ, ଓକେ, ସମେଟିଭ୍ ଆସେସମେଣ୍ଟ 1 ପାଇଁ ଏଠି ତୁମର 40 ମାର୍କ ଆସିବ। ଦେନ୍ ସମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମର ଏଠି 80 ମାର୍କ ଆସିବ। ଓକେ, ଯେଉଁଟା ମୁଁ ପୂର୍ବରୁ କହିସାରିଛି। ଦେନ୍ ଏବେ ଆମେ ଆଗକୁ ଯିବା। ବାସ୍, ଏବେ ତୁମର ଆସିଲା ମାଧ୍ୟମିକ ବୀଜଗଣିତ ଆଉ ଜ୍ୟାମିତି, ଏ ଦୁଇଟି ଯାକ। ଓକେ, ତ ପ୍ରଥମେ ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ। ଏଇଟା ଟିକେ ଭଲ ଭାବେ ଦେଖ ପିଲାମାନେ। ତ ଏଥିରୁ କ'ଣ କ'ଣ ସବୁ ରିଡକ୍ସନ୍ ହେଇଛି, ଏ ଭିତରେ ସବୁ କୁହାଯାଇଥିବ। ବାସ୍, ତ ପ୍ରଥମେ ଦେଖିବା ଆମେ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ।
ତ କ'ଣ କ'ଣ ଦେଖ, ମାଧ୍ୟମିକ ବୀଜଗଣିତ ଯଦି ଦେଖିବା ଆମେ, ସେଟ୍ ପ୍ରକ୍ରିୟା ଓ ସେଟ୍ର ପ୍ରୟୋଗ, ଏଇଟା ସବୁ ଯାକ ହେବ। ଦେନ୍ ବାସ୍ତବ ସଂଖ୍ୟାରେ ମଧ୍ୟ ସବୁ ଯାକ ହେବ। ଓକେ, ଦେନ୍ ମାଧ୍ୟମିକ ଜ୍ୟାମିତି ଦେଖିବା, ରେଖା ଓ କୋଣ, ଏଇଟା ସବୁ ହେବ। 1.1 to 1.9 ପର୍ଯ୍ୟନ୍ତ ପଢ଼ାଯିବ। ଉପପାଦ୍ୟ 1, 3, 6, 8 ଓ ସମସ୍ତ ଅନୁସିଦ୍ଧାନ୍ତର କେବଳ କଥନ ବା ସ୍ୱୀକାର୍ଯ୍ୟ ପଢ଼ାଯିବ। ଅନ୍ୟ ଉପପାଦ୍ୟ ଗୁଡ଼ିକର ସମାପ ପଢ଼ାଯିବ। ଓକେ, ବୁଝା ପଡ଼ୁଛି ନା? ତ ଉପପାଦ୍ୟ 1, 3, 6, 8 ସମସ୍ତ ଅନୁସିଦ୍ଧାନ୍ତ କେବଳ କଥନ ବା ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। କଥନ ସ୍ୱୀକାର୍ଯ୍ୟ ଗୁଡ଼ାକ ପଢ଼ାଯିବ, ବାକି ତାର ଯେଉଁ ପ୍ରମାଣ ଗୁଡ଼ାକ କିଛି ଆବଶ୍ୟକ ନାହିଁ। ବୁଝା ପଡ଼ୁଛି? ଦେନ୍ ତାପରେ 4 ନମ୍ବର ଲେଖା ହେଇଛି ଏଠି, ତ୍ରିଭୁଜମାନଙ୍କ ସର୍ବସମତା 2.1, 2.2 ପଢ଼ାଯିବ। ଉପପାଦ୍ୟ 11, 14, 15 କେବଳ ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। 2.3ର ଉପପାଦ୍ୟ 16, 17, 18, 19ର କେବଳ କଥନ ବା ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। ବାକି ସବୁଗୁଡ଼ା ସବୁ ପ୍ରମାଣ କରିବା କିଛି ଆବଶ୍ୟକ ନାହିଁ। ଓକେ, ତ ଏଇଟା ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ। ଦେନ୍ 2 ପାଇଁ କ'ଣ କ'ଣ ଅଛି ଦେଖ ପିଲାମାନେ। ବାସ୍, 2 ପାଇଁ କ'ଣ କ'ଣ ଅଛି? ବୀଜଗଣିତ ଯଦି କଥା ଦେଖିବା ଆମେ, ବୀଜଗଣିତ ପରିପ୍ରକାଶ ଅଭେଦ ଏକ୍ସେପ୍ଟ 3.10, ଏତିକି ଛାଡ଼ି ବାକି ସବୁ ଯାକ ହେବ। ବୀଜଗାଣିତିକ ସମୀକରଣଟା ସବୁ ଯାକ ହେବ। ଓକେ, ଦେନ୍ ମାଧ୍ୟମିକ ଜ୍ୟାମିତି କଥା ଯଦି ଦେଖିବା, ଚତୁର୍ଭୁଜର ତୁମର 3.1 to 3.6 ପର୍ଯ୍ୟନ୍ତ ସମସ୍ତ ଅଂଶ ପଢ଼ାଯିବ ଏବଂ 3.7ରେ ପ୍ରଦତ୍ତ ଉପପାଦ୍ୟ ଗୁଡ଼ିକର କଥନ ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। ଦେନ୍ 4 ନମ୍ବର ଆସିଲା ତୁମର କ୍ଷେତ୍ରଫଳରେ 4.1 to 4.5 ପର୍ଯ୍ୟନ୍ତ ପଢ଼ାଯିବ। ପ୍ରଦତ୍ତ ଉପପାଦ୍ୟ 33ରୁ 36 ଗୁଡ଼ିକର କେବଳ କଥନ ବା ସ୍ୱୀକାର୍ଯ୍ୟ ହିଁ ପଢ଼ାଯିବ। ବୁଝା ପଡ଼ିଲା? ବାସ୍, ଦୁଇଟା ବର୍ତ୍ତମାନ ତୁମର ଫର୍ମେଟିଭ୍ ଆସେସମେଣ୍ଟ ଶେଷ ହେଲା। ତାପରେ ଏବେ ଆମେ ଦେଖିବା third formative assessment. Third formative ଆସେସମେଣ୍ଟରେ କ'ଣ କ'ଣ ଅଛି ଦେଖ ପିଲାମାନେ ସିଲାବସ୍। ବାସ୍, ତ ଥାର୍ଡ଼ ପାଇଁ ତୁମର ଅଛି ଏଠି ଦେଖିପାରୁଥିବ, ମାଧ୍ୟମିକ ବୀଜଗଣିତରୁ ତୁମର ସ୍ଥାନାଙ୍କ ଜ୍ୟାମିତି ଆସିବ କେବଳ 5.4ଟା ଛାଡ଼ି। ଦେନ୍ ଅନୁପାତ ସମାନୁପାତର ସବୁ ଯାକ ଆସିବ। ମାଧ୍ୟମିକ ଜ୍ୟାମିତିରୁ ତୁମର ପରିମିତି ଆସିବ 5.1 to 5.5, 5.7, 5 ଏତିକି ପର୍ଯ୍ୟନ୍ତ ପଢ଼ାଯିବ। ଓକେ, 5.6ର କେବଳ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ହିଁ ପଢ଼ାଯିବ। ଓକେ, ଦେନ୍ 4 ନମ୍ବର ଅଙ୍କନରେ ତୁମର 6.1, 6.2, 6.3 ହିଁ ପଢ଼ାଯିବ। ଓକେ, ତ ଇଏ ଥିଲା ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ଦେନ୍ 4 ପାଇଁ କ'ଣ କ'ଣ ଅଛି? ବାସ୍, 4 ପାଇଁ ମାଧ୍ୟମିକ ବୀଜଗଣିତରୁ ତୁମର ପରିସଂଖ୍ୟାନ ଆସିବ ଏକ୍ସେପ୍ଟ 7.8 ଛାଡ଼ିକିରି, ହେଲା, 7.8ଟା ଛାଡ଼ିକିରି ବାକି ତ୍ରିକୋଣମିତିର ସବୁ ଯାକ ଆସିବ ତୁମର। ଠିକ୍ ଅଛି? ବାସ୍, ଇଏ ଥିଲା ତୁମର ଗଣିତ କଥା। ଓକେ, ବାକି କେଉଁଟା କେତେ ମାର୍କ କ'ଣ ଆସିବ ସବୁ ପୂର୍ବରୁ କହିସାରିଛି, ସେ ଅନୁସାରେ ହିଁ ସବୁ ଯାକ ହେବ। ବାସ୍, ଏବେ ଆମେ ଦେଖିବା ବିଜ୍ଞାନ। ତ ବିଜ୍ଞାନ ଦେଖ ପିଲାମାନେ, ବିଜ୍ଞାନରେ କ'ଣ କ'ଣ ଅଛି? ବାସ୍, ବିଜ୍ଞାନ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଭୌତିକ ବିଜ୍ଞାନରୁ ତୁମର ଆସିବ କ'ଣ? ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ଏଇଟା ଗୋଟେ ଆସିବ। ଦେନ୍ ପରମାଣୁ ଓ ଅଣୁ। ଓକେ, ଦେନ୍ ଜୀବ ବିଜ୍ଞାନ ତୁମର ଆସିବ ଜୈବ ବିବିଧତା। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମର ଭୌତିକ ବିଜ୍ଞାନରୁ ଆସିବ ପରମାଣୁ ଗଠନ, ଗତି। ଓକେ, ଗତିର 5.6 ଛାଡ଼ିଦେବ। ଓକେ, ଦେନ୍ ଜୀବ ବିଜ୍ଞାନର ଜୀବକୋଷ, ଏହାର ସଂଗଠନ, ଏତିକି ଆସିବ। କ୍ଲିଅର? ବାସ୍, ତାପରେ ଆମେ ଦେଖିବା ଥାର୍ଡ଼ ଫର୍ମେଟିଭ୍ ଆସେସମେଣ୍ଟ 3 ନମ୍ବରଟା। ବାସ୍, ଦେଖ ପିଲାମାନେ, 3 ନମ୍ବର କ'ଣ କ'ଣ ଅଛି? 3 ନମ୍ବର ଅଛି ତୁମର ଭୌତିକ ବିଜ୍ଞାନରୁ ବଳ ଓ ଗତି ନିୟମ। ଓକେ, ଏଇଟା ସବୁ ଜାଗା ଆସିବ। ଦେନ୍ ମହାକର୍ଷଣ ତୁମର 7.5, 7.5.1, 7.5.2, 7.5.3, 7, ତାପରେ 7.6, 7.7। ଓକେ, ଏତିକି ସବୁ ତୁମର କଟିଯାଇଛି। ତାପରେ ଜୀବ ବିଜ୍ଞାନ ତୁମର ଟିସୁ ତନ୍ତ୍ର ଆସିବ। ଓକେ, ତ ଏଇଟା ହେଉଛି ତୁମର ଫର୍ମେଟିଭ୍ ଆସେସମେଣ୍ଟ 3 ପାଇଁ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 4 ପାଇଁ ଭୌତିକ ବିଜ୍ଞାନ ତୁମର ଆସିବ କାର୍ଯ୍ୟ ଓ ଶକ୍ତି। ଦେନ୍ ଜୀବ ବିଜ୍ଞାନରୁ ଆସିବ ତୁମର ରୋଗ ଓ ତାହାର ନିରାକରଣ। ଓକେ, ବାସ୍, ବୁଝିଗଲା କ୍ଲିୟରଲି? ବାସ୍, ନେକ୍ସଟ ଏବେ ଆମେ ଦେଖିବା, ବାସ୍, ଆଗକୁ ଯିବା ଆମେ ଇତିହାସ ଓ ରାଜନୀତି ବିଜ୍ଞାନ। ଇତିହାସ ଓ ରାଜନୀତି ବିଜ୍ଞାନ ତୁମର ଫର୍ମେଟିଭ୍ ଆସେସମେଣ୍ଟ 1ରେ କ'ଣ କ'ଣ ଅଛି? ବାସ୍, ଦେଖ ପିଲାମାନେ, ତ 1ରେ ଅଛି ତୁମର ଇତିହାସର ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ପ୍ରଥମରୁ ଆରମ୍ଭ କରି ତୃତୀୟ ପାଠ ପର୍ଯ୍ୟନ୍ତ ଆସିବ। ଦେନ୍ ରାଜନୀତି ବିଜ୍ଞାନର ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ, ରାଷ୍ଟ୍ରନୀତି, ନିୟାମକ ନିର୍ଦ୍ଦେଶାବଳୀ, ପ୍ରଥମ ଓ ଦ୍ୱିତୀୟ ପାଠ। ଓକେ, ଭୂଗୋଳର ଆସିବ ତୁମର ଭାରତ, ଅର୍ଥନୀତିର ଆସିବ ତୁମର ଅର୍ଥନୈତିକ ବିକାଶ। ଏତିକି ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 1। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ କ'ଣ କ'ଣ ଆସିବ? ବାସ୍, ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ ତୁମର ଆସିବ ଇତିହାସର ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଚତୁର୍ଥ ପାଠ ହେଲା। ତାପରେ ଏକ ନୂତନ ବିଶ୍ୱ ଅଭିମୁଖେ, ପ୍ରଥମରୁ ଦ୍ୱିତୀୟ ପାଠ ପର୍ଯ୍ୟନ୍ତ ଆସିବ। ଦେନ୍ ରାଜନୀତି ବିଜ୍ଞାନ ତୁମର ମାନବାଧିକାର, ସୂଚନାଧିକାର, ଭାରତର ସୂଚନାଧିକାର ଆଇନ। ଦେନ୍ ଭୂଗୋଳର ଆସିବ ତୁମର ଭାରତର ନଦୀ। ଓକେ, ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 2 ପାଇଁ। ଦେନ୍ ଫର୍ମେଟିଭ୍ ଆସେସମେଣ୍ଟ 3 ଦେଖିବା ଏବେ ଆମେ। ତ 3ର ଦେଖ ପିଲାମାନେ, ବାସ୍, 3ରେ ତୁମର ଇତିହାସର କ'ଣ ଅଛି? ଭାରତର ଐତିହ୍ୟ। ଦେନ୍ ରାଜନୀତି ବିଜ୍ଞାନର ଭାରତୀୟ ଜାତୀୟତାବାଦ, ଜାତୀୟ ସଂହତି, ଗଣତାନ୍ତ୍ରିକ ମୂଲ୍ୟବୋଧ। ଦେନ୍ ଭୂଗୋଳର ମଧ୍ୟ ଭାରତର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ 3। ଦେନ୍ 4 ଦେଖିବା ଏବେ। 4ର କ'ଣ କ'ଣ ଅଛି? 4 ଅଛି ସଂଯୁକ୍ତ ରାଷ୍ଟ୍ରସଂଘ ଗଠନ ଓ କାର୍ଯ୍ୟାବଳୀ, ଭାରତ ଓ ସଂଯୁକ୍ତ ରାଷ୍ଟ୍ରସଂଘ, ଏଇଟା ହେଉଛି ରାଜନୀତି ବିଜ୍ଞାନର। ଓକେ, ତାପରେ ଭୂଗୋଳର ଜନସଂଖ୍ୟା, ଅର୍ଥନୀତିର ମୁଦ୍ରା, ବ୍ୟାଙ୍କିଂ ଓ ବୀମା। ଏତିକି ଅଛି ତୁମର ଫୋର୍ଥ ଫର୍ମେଟିଭ୍ ଆସେସମେଣ୍ଟ। ଓକେ, ତାପରେ ଏସବୁ ଯାକକୁ ନେଇ ତୁମର ଫାଇନାଲ୍ ଏକ୍ଜାମଟା ହେବ ଆସେସମେଣ୍ଟ 2। ଓକେ, ବାକି ଆସେସମେଣ୍ଟ 1ଟା ଏଇଟା ତୁମ ଆଉଥରେ କହିଦେଉଛି ପିଲାମାନେ। ଓକେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ଆଉ 2 ଏ ଦୁଇଟି ଯାକର ସିଲାବସ୍କୁ ନେଇ ତୁମର ସମେଟିଭ୍ ଆସେସମେଣ୍ଟ 1 ହେବ, ଯେଉଁଟାକି 40ଟା OMR ଆସିବ। ବାକି ଏ ଟୋଟାଲ୍ ସବୁ ଯାକ ସିଲାବସ୍କୁ ନେଇ ତୁମର 80 ମାର୍କର ପରୀକ୍ଷା ହେବ। ବୁଝାପଡ଼ୁଛି? 80 ମାର୍କର ପରୀକ୍ଷା ହେବ। ସେ 80ରୁ ତୁମର 50ଟା MCQ ଆସିବ, ବାକି 30ଟା ସବଜେକ୍ଟିଭ୍ ଆସିବ। ବୁଝା ପଡ଼ିଲା କ୍ଲିୟରଲି? ଓକେ, ଫାଇନାଲ୍ ଏକ୍ଜାମଟା ସବୁ ଯାକ ସିଲାବସ୍ ଆସିବ, ଏଇଟା କ୍ଲିୟର ହେବ ପିଲାମାନେ, ଠିକ୍ ଅଛି? ବାସ୍, ଆଉ ଗୋଟେ କଥା କହୁଛି ପିଲାମାନେ, ଯେଉଁମାନଙ୍କ ପାଖରେ ଏହି PDFଟି ନାହିଁ, ତ ସେମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ମୁଁ ଏଇ PDFଟା ମଧ୍ୟ ମୁଁ ସେଣ୍ଡ କରିଦେବି। ଓକେ, ତୁମର ସିଲାବସ୍ର PDFଟା ମଧ୍ୟ ମୁଁ ସେଣ୍ଡ କରିଦେବି। ଯେଉଁମାନେ ଗ୍ରୁପ୍ରେ ବି ଅଛ, ଗ୍ରୁପ୍ରେ ପାଇଯିବ ସମସ୍ତେ। ବାକି ଯେଉଁମାନେ ଗ୍ରୁପ୍ରେ ନାହଁ, ମୋତେ ମେସେଜ୍ କର ହ୍ୱାଟ୍ସଆପ୍ରେ, 9777294598, ଏଇ ନମ୍ବରରେ ମେସେଜ୍ କର, ତୁମେ ପାଇଯିବ। ତ ଆଶା କରୁଛି ଭିଡ଼ିଓ ତୁମମାନଙ୍କୁ ବର୍ତ୍ତମାନ ପସନ୍ଦ ଆସିଥିବ, ସମସ୍ତେ ଉପକୃତ ମଧ୍ୟ ହେଇଥିବ। ତେବେ ଏହି ଭିଡ଼ିଓକୁ ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଶେଷ କରିବା। Keep learning, keep growing. ଧନ୍ୟବାଦ।